କେଉଁ ଋତୁ ଭଲରେ କାହାକୁ ପସନ୍ଦ କରିଛନ୍ତି, ଏ କାହାଣୀ ଦ୍ୱାରା ଆମେ ଶୁଣିବା ଆଜି ହେଲା। ତେଣୁ ଏଠି କୁହାଯାଇଛି, ପରମ ଦୟାଳୁ ହେ ନାଥ, କୃପା ବତ୍ସଳ ହେ ସମର୍ଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜ୍ଞାନେ ଅଜ୍ଞାନେ ହେଲେ ଦୋଷ, କ୍ଷମା କରିଛ କୃପା ବଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକତର ମୁକତି ପାଇଁ ତୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଣେ ଲୋକ, ତାଙ୍କର ଗୋଟିଏ ପୁଅ, ସିଏ ପୁଅ ପାଇଁ ବୋହୂ ଖୋଜିବାକୁ ଯିବେ। ଦର୍ଶକ ବନ୍ଧୁ, ଆଗରୁ ଜମାନା ଥିଲା, ବାପା ମା ଯେଉଁ ପୁଅକୁ ଦେଖୁଥିଲେ, ପୁଅ ପାଇଁ ବୋହୂଟି ପସନ୍ଦ କରିବା ପାଇଁ ଯାଉଥିଲେ। ପୁଅ ଘର ଝିଅକୁ ଦେଖିବାକୁ ଗଲେ ଆଗରୁ କ'ଣ, ମା ଟିକେ ଚାଲିଲୁ ଦେଖିବା, କାରଣ ଛୋଟି ହେଇଥିବ। ତେଣୁ ବାପା ବି ଗଲେ, କହିଲେ ମୋତେ ବୋହୂ ଦେଖିକି ଆଣିବାର ଅଛି, କିନ୍ତୁ କେମିତି ଜାଣିବି କେଉଁ ବୋହୂଟା ଭଲ ଆଇଲେ, ମୋର ତ ଗୋଟେ ପୁଅ, କେଉଁ ବୋହୂଟା ଆଇଲେ ମୋର ପରିବାରକୁ ଠିକ୍ ଠାକ୍ ସମ୍ଭାଳିବ। ମନେ ମନେ ଭାବିକିରି ଯେ କାହାକୁ ପଚାରିବି, କିଏ ମୋତେ ବୁଝେଇବ, ନିଜ ମୁଣ୍ଡରୁ ଅଧା ବୁଦ୍ଧି କଲେ, ନିଜ ମୁଣ୍ଡରୁ ବୁଦ୍ଧି ଚିନ୍ତା କଲେ ଯେ ମୁଁ ଯାଉଛି ବୋହୂ ଦେଖିବା ପାଇଁ। ଯେତେବେଳେ ବୋହୂକୁ ଦେଖିବାକୁ ଗଲେ, ପ୍ରଥମେ ସେ ଝିଅ ଆସିଲା। ଯେମିତି ଆମର ଦେଖା ଚାହାଁ ହୁଏ, ଝିଅଟି ଆସିବ, ବସିବ, ଶ୍ୱଶୁରକୁ ମୁଣ୍ଡିଆଟିଏ ମାରିବ, ବସିଲା। କହିଲେ, ମା ଗୋଟେ କଥା ପଚାରିବି। କହିଲେ, କ'ଣ? ତୁ ତ ମୋ ଘରର ବୋହୂ ହବୁ, କିନ୍ତୁ ମୋତେ କହିଲୁ କେଉଁ ଋତୁଟା ଭଲ? ବୋହୂ କହିଲା, ବାପା ସବୁଠାରୁ ଶୀତ ଋତୁ ପୁରା ବଢ଼ିଆ।
ହଁ ଆଜ୍ଞା, ଭଲ।
କହିଲେ, କାହିଁକି?
ନିଆଁ ପୁଆକୁ ଭଲ ଲାଗେ।
ହଁ, ବୋହୂ ବି ସେଇ କଥା କହିଲେ। କହିଲେ, ନିଆଁ ପାଖରେ ବସିଲେ କେତେ ସୁନ୍ଦର ଲାଗେ, ଶୀତ ଦିନର ଯୋଉ ଖରା କେତେ ମିଠା ମିଠା ଲାଗେ, ଶୀତ ଦିନରେ ଖାଲି କମଳ ଘୋଡ଼ି ହେଲେ କି ନିଦ, 6 ଘଣ୍ଟା ଜାଗାରେ 12 ଘଣ୍ଟା ବି ଶୋଇ ହେଇ ପଡ଼ିବ, କିଛି ବାଧିବନି। ଶୀତ ଦିନ ଆଜ୍ଞା କି ବଢ଼ିଆ କଥା କହୁଛନ୍ତି, ଶୀତ ଦିନ ପୁରା ଭାରି ଭଲ। ଶ୍ୱଶୁର କହିଲେ, ଆରେ ସବୁ ଋତୁ କାହିଁ ଭଲ ନୁହଁ? କହିଲେ, ନା ନା ନା, ମୋ ପାଇଁ ମୋର ହେଉଛି ଶୀତ ଋତୁ ବଢ଼ିଆ। ଏଇଠି ବାପା ମନରେ ଟିକେ ଆସିଲା, କହିଲେ, ନା ନା, ଏ ଟିକେ କହିଲା କ'ଣ, ଯଦି ଶୀତ ଋତୁକୁ ଖାଲି ଭଲ ପାଇବ ଇଏ, ତାହେଲେ ମୋ ପୁଅକୁ ଏକା ଭଲ ପାଇବ, ଆମ ଦୁଇ ଜଣ ଭଲ ପାଇବ। କହିଲେ, ଆମର ଖରା ଦିନ, ଯଦି ତା ଶାଶୁ ହେଲେ ଖରା ଦିନ, ମୁଁ ହେଲି ବର୍ଷା ଦିନ, ତ ସେ ଶୀତ ଦିନକୁ ଏକା ଭଲ ପାଇବ ତ ହବ କେମିତି? କ'ଣ କହୁଛନ୍ତି? କହୁଛନ୍ତି, ଅପ୍ରାପ୍ତ ଇଚ୍ଛା ପ୍ରାପ୍ତ ରକ୍ଷା ନାହିଁ ଯା ବଳବାନ ଦୀକ୍ଷା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅପ୍ରାପ୍ତ ବସ୍ତୁ ତୃଷ୍ଣା କାମ, ଅପ୍ରାପ୍ତ ଆସକ୍ତି ରାଗ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ, ଯଦି ଏଇଠୁ କହିଦେଲା, ଯଦି ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ମଣିଷ ଚିନ୍ତା କଲା, ନାହିଁ ଯାହା ବଳବାନ ଦୀକ୍ଷା, ଯଦି ଅପ୍ରାପ୍ତ ଗୋଟେ ଜିନିଷ ତାକୁ ପ୍ରାପ୍ତ କରିବା ପାଇଁ ଯିଏ ବଳ କଳ ଲଗେଇଦେଲା, ତାହେଲେ କ'ଣ ନା ତାର ସବୁକିଛି ନଷ୍ଟ ହେବ। ମୁଁ କାହିଁକି ଜାଣୁ ଜାଣୁ ଏ ବୋହୂକୁ, ସେ ବୋହୂକୁ ରିଜେକ୍ଟ କରିଦେଲା। କହିଲା, ନା ନା, ଇଏ ଘରର ବୋହୂ ହେଇପାରିବନି, ପଳେଇ ଆଇଲେ। ସେ ଶୀତ ଦିନ କହିଲେ, ଶୀତ ଦିନକୁ ଖାଲି ନେଲେ କ'ଣ ହେବ? ପଳେଇ ଆସିଲେ। ପୁଣି କିଛି ଦିନ ଗଲା, ଶାଶୁ ଯେଉଁ କାମ ଟିକେ କରୁଥାନ୍ତି, ଟିକେ ଖୁଣ୍ଟାଟା ମାରି ଦେଉଥାନ୍ତି।
ଆରେ ପୁଅ ତ ଏତେ ବଡ଼ ହେଲା, ପୁଅକୁ ରଖି ରଖି ବୁଢ଼ା କଲେ, କ'ଣ ବୋହୂ ଆଣିବନି କି ଘରକୁ? କହିଲେ ଦେଖୁଛି ତ, ବୋହୂ ସିନା ପସନ୍ଦ ହେଲେ ଆଣିବି। କ'ଣ ଏମିତି ଝରା ନାଗିଥିବ କି ବୋହୂ ତମର ପସନ୍ଦ ହଉନି? ଆରେ ବୋହୂ ତ ଗୋଟେ ଆଣିବ। କହିଲେ ଆରେ ରହ ଭାଗ୍ୟବାନ, ଆରେ ଭାଗ୍ୟବାନ, ବୋହୂ ଯିଏ ଆସିବ ସିଏ ତ ପୁଣି ଆମ ଘରକୁ ଚଳେଇଲା ଭଳି ସେମିତି ବୋହୂଟା ହେଲେ ମୁଁ ଆଣିବି। ଆରେ 9ଟା ନାହିଁ ନା 6ଟା ନାହିଁ, ଗୋଟାଏ ବୋଲି ବୋହୂ, ତେଣୁ ତାକୁ ଦେଖି ଚାହିଁକି ଆଣିବି ନା ଆଉ। କହିଲେ ହଉ କ'ଣ କରୁଛ କର। ପୁଅ ବି ବେଳେବେଳେ ଯିଏ ଆସନ୍ତି ଶ୍ୱଶୁର ଘର ଥରେ ଦେଖି ଯାଆନ୍ତି, ଆଉ ପୁଣି ବାହାଘର ଭାଙ୍ଗିଗଲା। ପୁଅ ମନେ ମନେ ଭାବେ, କ'ଣ ମୁଁ ଲୋକଙ୍କର ପସନ୍ଦ ହଉନି ନା କ'ଣ? କ'ଣ ଲୋକ ମୋତେ ପସନ୍ଦ କରୁନାହାନ୍ତି? ବାହାଘର ଦେଖି ଦେଖି ଯାଉଛନ୍ତି, ହଁ ହଁ ମାରୁଛନ୍ତି, ବାହାଘର କାହିଁ ଭାଙ୍ଗି ଯାଉଛି? କହିଲେ ହଉ ଏ ମାସ ଭଲ ମାସ, ଯାଉଛି ଦେଖିବାକୁ ଯିବି। ପୁଣି ଗୋଟେ ଦେଖିବା ପାଇଁ ଗଲେ। ଦ୍ୱିତୀୟ ବୋହୂ ଏବେ ଦେଖିବା ପାଇଁ ଗଲେ, ତାଙ୍କ ଘରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ବୋହୂ ଆଣିଲା ଖାଇବା ପିଇବା ସବୁ ଦେଲା। ଦେଇ ସାରିଲା ପରେ ପଚାରିଲେ, କହିଲେ ମା ନା କ'ଣ, ଯେମିତି ଯାହା ବାପା ନା ସବୁ ସରିଗଲା। କହିଲେ ଗୋଟେ କଥା ମୋର, ମୁଁ ଜାଣିଲି ତୁମର ଘରର ବୋହୂ ହବୁ, କିନ୍ତୁ ଆଚ୍ଛା 6ଟା ଋତୁ ଅଛି ବୋଲି ଜାଣିଛ ନା? ନା 3ଟା ଆମେ ଅନୁଭବ କରୁ ବୋଲି ତୁମେ ଜାଣିଛ ନା? ହଁ। ନା ତୁମକୁ ତା ଭିତରେ କେଉଁ ଋତୁଟା ଭଲ ଲାଗେ? ବୋହୂ କହିଲା ବାପା ମୋର ପୁରା ହେଉଛି ଗ୍ରୀଷ୍ମ ଋତୁ ବଢ଼ିଆ।
ମତେ ବି ଆଜ୍ଞା ଭଲ ଲାଗେ, ପାଣିରେ ବୁଡ଼ିବାକୁ ଭାରି ଭଲ ଲାଗେ।
ଆରେ ଆରେ, ଇଏ ତ ବୋଧେ ସୁମନ ଭାଇଙ୍କ ଠାରୁ ଟିପ୍ସ ନେଇଛନ୍ତି ସେ। ଆଉ ସେ ବୋହୂଟି ହଠାତ୍ କହିଲା ଆଜ୍ଞା, କହିଲେ ଗ୍ରୀଷ୍ମ ଋତୁ କ'ଣ ପାଇଁ ଭଲ ଲାଗିବ କହ, ଖରା ତତେ କାହିଁ ଭଲ ଲାଗେ? ନା ଗାଧେଇବ ବୁଡ଼ି ବାଡ଼ି ହେଇକିରି ଖାଲି ନଈରେ ପହଁରିବ, ଗାଧେଇବ ପୁରା ବିନ୍ଦାସ, ଯେତେ ଢାଳିବ ସେ ଯଦି ସାୱାର ବି ଅଛି, ସାରା ସାୱାର ପାଣି ବି ସାର ବଢ଼ିଆ। ଆଉ କ'ଣ ନା ଆଇସ୍କ୍ରିମ୍ ଆଜ୍ଞା, ଥଣ୍ଡା ଥଣ୍ଡା କୁଲ କୁଲ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେବ। ଆଉ କ'ଣ ନା ପୁରା ହାଲକା ଡ୍ରେସ୍ ପିନ୍ଧିବ, ହାଲକା ଖାଦ୍ୟ ଖାଇବ, ଖରା ଦିନ ମୋତେ ଭାରି ବଢ଼ିଆ ଲାଗେ। କହିଲେ ମନେ ମନେ କହିଲେ ଯା ରେ ମୋରି ଭାଗ୍ୟରେ। ପଚାରିଲେ ଏ ବୋଉ ସବୁ ଋତୁ କାହିଁ ଭଲ ନୁହଁ? କହିଲେ ନା ମ, ଏ ବର୍ଷା ଦିନେ ଏ ଯୁଆଡ଼େ ଗଲେ ଖାଲି କେଚରେ କେଚରେ ପେଚରେ ପେଚରେ ଓଦା ହେଇଯିବ, ହେଗୁଡ଼ା ମୋତେ ଭଲ ଲାଗେନି। ଆଉ କହିଲେ ଆଉ ଶୀତ ଦିନେ ଆରେ ଖାଲି ମୁହଁ ଫାଟିବ, ସେ ଦେହ ଫାଟିବ, ଖାଲି କେଉଁଠି ଗୋଟେ ଭଲ ଲାଗିବନି, ଦିନଟା ସରିଛି, ସିଏ ବି ଭଲ ନାହିଁ। କହିଲେ ହଇଓ, ଆକୁ ଯଦି ମୁଁ ବୋହୂ କରି ନେବି, ଏ ତ ମୋ ମୁହଁରେ କହିଦେଲା ଏଇ ଋତୁ ଦୁଇଟାକୁ ଯାହାକୁ ଉପରବାଲା ରଖିଛି, ଇଏ ତାକୁ ଯଦି ଏତିକି କହିଲା ହିଁ। କହିଲେ ଭଗବାନ ସାରା ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ତାଙ୍କ ଇଚ୍ଛାରେ ଚଲାଉଛନ୍ତି। କ'ଣ କହିଲେ ନା ମୋ ଦେହ ସମସ୍ତ ଜଗତ ଗୋବିନ୍ଦ, ପରମାତ୍ମନ ଦିଶେ ସତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଲେ ତଳିରେ ବ୍ରଜ ନାରୀ ଗୋବିନ୍ଦ।
ଶ୍ୱଶୁରଙ୍କର ମୁଣ୍ଡରେ ସେଇ ଗୋଟେ ଧରିଛି, କେଉଁ ଋତୁ ଭଲ, ଯୋଉ ବୋହୂଟି ଋତୁ ଅନୁସାରେ ଠିକ୍ ଉତ୍ତର ଦେବ ସେ ମୋ ଘରର ବୋହୂ ହେବ, ନହେଲା ନାହିଁ। ମୁଁ ଯଦି ଗୋଟି ଗୋଟିକିଆ ଋତୁକୁ ଭଲ ପାଉଥିବା ବୋହୂକୁ ନେବି, ତାହେଲେ ତ ଗୋଟାଏ ଫାଳେ ଭଲ ପାଇବ। ଯଦି ତା ଶାଶୁ ହେଲା ଗ୍ରୀଷ୍ମ ଋତୁ, ମୁଁ ହେଲି ବର୍ଷା ଋତୁ, ଆଉ ମୋ ପୁଅ ହେଲା ଶୀତ ଋତୁ, ବାସ୍। କହିଲେ ଇଏ ତ ତାରି ପଟିଆ ହବ, ଶାଶୁ ଯେତିକି ଖୁଣ୍ଟା ମାରୁଛି ବୋହୂ ଆଉ 10 ଖୁଣ୍ଟା ମାରିବ, ତାହେଲେ ଆମେ ବାପ ପୁଅ 2 ଜଣ ଯାକ ବାହାରେ ପଡ଼ିଯିବୁ। ନା ନା ନା, ଇଏ ବି ରିଜେକ୍ଟ। ତାକୁ ରିଜେକ୍ଟ କରିଦେଇକିରି ଶ୍ୱଶୁର ପୁଣି ପଳେଇ ଆଇଲେ। ଶାଶୁ ପଚାରିଲେ ହଇଓ ବୋହୂ ଦେଖି ଯାଇଥିଲ, କ'ଣ ଦେଖିଲ? ନା ନା ଚଳିବନି। କହିଲେ କାହିଁ କ'ଣ ହେଲା? କହିଲେ ତା ହାବ ଭାବ ଠାଣିରୁ ମୋତେ ଟିକେ ଭଲ ଲାଗିଲାନି। କହିଲେ କାହିଁ କ'ଣ କିଛି ଖରାପ କହିଲା? କହିଲେ ନା ନା, ସେ ଆମ ପରିବାରକୁ ନୁହଁ, ତୁ ଚିନ୍ତା କରନା ଭାଗ୍ୟବାନ, ମୁଁ ଯେମିତି ହଉ ଆ ଭିତରେ ବୁଝିକିରି ଗୋଟେ ଠିକ୍ କରିବି କହିକିରି ମନେ ମନେ ଖୋଜୁଥାନ୍ତି କେଉଁଠି ଆଉ ମିଳିବ। କହିଲେ ସବୁ ଯେକୌଣସି ଜାତିର ଝିଅ ହଉ, କିନ୍ତୁ ସଂସ୍କାରିତ ହେଇଥିବା ଦରକାର, କାହାର ବୁଦ୍ଧି ଥିବା ଦରକାର। କାହିଁକି ନା ଶ୍ୱଶୁରଙ୍କ ମନ ଅଛି। ଆରେ ଉଷ୍ଣ ଶୀତ ଦୁଃଖ ସୁଖରେ ସମାନ ଭାବେ ଯେ ମଣେରେ, ସବୁ ଋତୁକୁ ସମ ମଣେ, ଭଲ ମନ୍ଦ ସେ ନ ଜାଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି।
ଯିଏ ସିନା ଉଷ୍ଣ ଶୀତ ଦୁଃଖ ସୁଖ ମଣିବ, ସବୁ ଋତୁକୁ ଭଲ ପାଉଥିବ, ସିଏ ସିନା ଭଲ ମନ୍ଦ ବୁଝିବ। ଶ୍ୱଶୁର ଯଦି ଘରେ ପଡ଼ିଗଲା ତାର ବି ସେବା କରିବ। ସ୍ୱାମୀର ଆଜି ଧନ ଅଛି, କାଲି ଯଦି ଧନ ନାହିଁ, କୌଣସି କାରଣବଶତଃ ନିର୍ଧନ ହେଇଗଲା, ତ ସ୍ୱାମୀକି ବି ଭଲ ପାଉଥିବା ଦରକାର। ଶାଶୁ ଯଦି ପାଞ୍ଚ ପଦ କହିଲା, ଶାଶୁକୁ ବି କିଛି ସମୟ ପରେ ଭୁଲି ଯାଇକିରି ପୁଣି ଭଲ ପାଉଥିବ। ତାହେଲେ ସେମିତି ବୋହୂଟି ଖୋଜିବା ପାଇଁ ପୁଣି ଖୋଜି ଚାଲିଲେ। ଏବେ ତୃତୀୟ ବୋହୂ ଘରେ ଯାଇକିରି ପହଞ୍ଚିଲେ। ଦୁଇଟା ସରିଗଲେ, ତୃତୀୟ ନମ୍ବରରେ ପହଞ୍ଚିଲେ। ସେ ତାକୁ ବି ପଚାରିଲେ ସେଇ କଥା। କହିଲେ, କୁହ ବୋହୂ, ତୁମକୁ ଏ ଛଅଟା ଋତୁ ଭିତରୁ ଯେଉଁ ତିନିଟା ଋତୁ ଆମେ ଅନୁଭବ କରୁଛନ୍ତି, ତୁମକୁ ଆ ଭିତରୁ କେଉଁଟା ଭଲ ଲାଗେ? ବୋହୂ ଫଟକିନି କହିଲା, ବାପା, ମୋତେ ନା ବର୍ଷା ଋତୁ ବଢ଼ିଆ ଲାଗେ।
ମତେ ବି ଭଲ ଲାଗେ।
କହିଲେ, କାହିଁକି ଭଲ ଲାଗେ?
ଘରେ ରହିବ, ମୁଢ଼ି ଆଉ ନଡ଼ିଆ ଖାଇବ, ଶୋଇବ, ଆଉ କୁଆଡ଼େ ଯିବନି।
କହିଲେ, ବୋହୂ କହିଲା, ବାପା, ବର୍ଷା ଋତୁରେ ଚାରିଆଡ଼େ ପାଣି ହିଁ ପାଣି ଭରିଯିବ, ଯୁଆଡ଼କୁ ଅନେଇଲେ ଖାଲି ସବୁଜିମା ସବୁଜିମା ଦେଖାଦେବ, ପାଣିର ଅଭାବ ନଥିବ। ସନ୍ଧ୍ୟା ହଉ ହଉ ମୁଢ଼ି ମିକ୍ସଚର ଖା, ମନ କେତେ ବଢ଼ିଆ, ପୁରା ଘୋଡ଼ି ପଡ଼ି ହେଇ ଶୋଇବ। ମୋତେ ଭାରି ବିନ୍ଦାସ ଲାଗେ। ସେ ଝିପିରି ଝିପିରି ବର୍ଷାରେ ଭିଜୁଥିବ, ଘଡ଼ଘଡ଼ି ବିଜୁଳି ଟିକେ ହଉଥିବ, ଆକାଶରେ ଟିକେ ଇନ୍ଦ୍ରଧନୁ ଦେଖାଯାଉଥିବ। କହିଲେ, ସେଭଳି ଖରା ଦିନ ଶୀତ ଦିନ ଠାରୁ ସବୁଠୁ ଭଲ ମୋ ମତରେ ବର୍ଷା ଦିନ। ବୁଢ଼ା କହିଲେ, ବା, ଇଏ ତ କାହାକୁ ବେଶୀ ଭଲ ପାଇବ? ବୁଢ଼ା ଅର୍ଥାତ ଶ୍ୱଶୁର। କହିଲେ, ଇଏ ଅନଫିଟ୍। ପଳେଇ ଆଇଲେ। କହିଲେ, ଏ ବୋହୂ ହବନି। ଆଉ ଏବେ କ'ଣ କରିବେ? ବୁଲି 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 ଗୋଟେ ଦେଖିଲେ ଗୋଟେ ବ୍ରାହ୍ମଣ ଘରର ଗୋଟେ ଭଲ ଝିଅଟି ଅଛି, ସୁଶୀଳା ସୁଗୁଣବତୀ। ଖବର ପାଇଲେ, କହିଲେ, ଯାଉଛି ତାଙ୍କରି ଘରକୁ ଯିବି। ଇଏ ଯିଏ ଯାଉଛନ୍ତି ସେଠ, ଆଙ୍କର ବଡ଼ ଧନୀ ଲୋକ, ବହୁତ ସମ୍ପତ୍ତି ବାଡ଼ି ବି ଅଛି, ଆଙ୍କ ଲୋକମାନେ ସବୁ ଚିହ୍ନିଛନ୍ତି, ଜାଣନ୍ତି। ପୁଅ ବି ଭଲ ସୁଗୁଣ ସମ୍ପନ୍ନ, ପାଞ୍ଚ ଖଣ୍ଡ ଗାଁରେ ଆଙ୍କର ନାଁ ଅଛି। ତେଣୁ ଇଏ କ'ଣ କଲେ, ଯାଇ ସେ ବ୍ରାହ୍ମଣ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ବ୍ରାହ୍ମଣଙ୍କର ଝିଅକୁ ଡାକିଲେ। କହିଲେ, ତାକୁ ବି ସମସ୍ତଙ୍କ ଭଳି ତାକୁ ବି ସେଇ ପ୍ରଶ୍ନ ପଚାରିଲେ, ଋତୁ ଭିତରେ ତମେ କେଉଁ ଋତୁ ଭଲ ପାଅ? ସେ ଟିକେ ତଳକୁ ମୁହଁ ପୋତିଲେ, ସରମ ଟିକେ କଲେ। କହିଲେ, ଶ୍ୱଶୁର କ'ଣ ଏମିତି ଗୋଟେ ପ୍ରଶ୍ନ ପଚାରୁଛନ୍ତି? କହିଲେ, ଏ ମା, ମୁଁ ପରା ତୋ ବାପା, ତୁ ଝିଅ, ଗୋଟେ କଥା ମୁଁ ତୋତେ ପଚାରିଲି, ତୁ ଝିଅ ହିସାବରେ ବାପୁ ଟିକେ ବୁଝେଇ ଦେ କେଉଁ ଋତୁ ଭଲ। ସେ କହିଲେ, ବାପା, ସବୁ ଋତୁ ତ ଭଲ, ପୁଣି କେଉଁ ଋତୁ ଖରାପ? ଭଗବାନ ତ ଋତୁ କରିଛନ୍ତି, ମାନେ ଋତୁ ଭିତରେ ଖରାପ କ'ଣ ଭଲ କ'ଣ? ଏଇଠି ବାପା କହୁଛନ୍ତି, ଏ ଇନ୍ଦ୍ରିୟ ଯାର ବସେ ନାହିଁ ଗୋବିନ୍ଦ, ପବିତ୍ର ବୁଦ୍ଧି ତାର କାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବଜୀବେ ଯା ଦ୍ୱେଷ ନାହିଁ ଗୋବିନ୍ଦ, ଦୟାଳୁ ମଙ୍ଗଳ କରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ଯେଉଁମାନଙ୍କର ଇନ୍ଦ୍ରିୟ ବଶ ଭିତରେ ନାହିଁ, ସେମାନଙ୍କର ପବିତ୍ର ବୁଦ୍ଧି ନାହିଁ। କିନ୍ତୁ ୟାକୁ ଯାହା ପଚାରିଲି, ଇଏ ତ ସବୁକୁ ଯେମିତି ସବ ଯିବେ ଯାହା ଦ୍ୱେଷ ନାହିଁ, ପବିତ୍ର ଆଉ ଦୟାଳୁ, ସିଏ ମଙ୍ଗଳ କରଇ ସେଇ। କହିଲେ, ୟା ଭିତରେ ଲାଗୁଛି ଇଏ ସମସ୍ତଙ୍କୁ ଭଲ ପାଇବ। ଇଏ କହିଲା ସବୁ ଋତୁ ସମାନେ, ତେଣୁ ଏଇ ଗୋଟା ହିଁ ହବ। କହିଦେଇ ହେଲେ ତୁମେ ପରଫେକ୍ଟ ମୋର ବୋହୂ କହିକିରି ସେଇଠି ହିଁ ଦକ୍ଷିଣା ଯାହା ଦବାଦବି କରିକିରି ପଳେଇ ଆସିଲେ। ତିଥି ବାର ଧରା ହେଲା। ଆସି କହିଦେଲେ, ଓ ଭାଗ୍ୟବାନ, ତମ ପାଇଁ ବଢ଼ିଆ ବୋହୂଟି ଠିକ୍ କରିକି ଆଇଛି, ଆରେ ଦେଖ, ସେ ବୋହୂ ମୋ ଘର ଉଜ୍ଜଳ କରିବ। ଭାଗ୍ୟବାନ ପଚାରିଲେ, ତମେ ଟିକେ କୁହ, କ'ଣ ଏମିତି ସବୁ ବୋହୂକୁ ଦେଖିକିରି ରିଜେକ୍ଟ କରିଦେଲେ, ଏ ବୋହୂଟି କ'ଣ ଅଛି? କହିଲେ, ଭାଗ୍ୟବାନ ଦେଖିବନି କି ବୋହୂ ମୋର ଆଗକୁ ଆସନ୍ତୁ। ଭାଗ୍ୟବାନଙ୍କୁ ସବୁ କଥା କହିଦେଲେ। କହିଲେ, ପ୍ରଥମ ବୋହୂଟି ଏହା କହିଲେ, ଦ୍ୱିତୀୟ ବୋହୂଟି ଏହା କହିଲେ, ତୃତୀୟ ବୋହୂ ଏହା କହିଲେ, ଚତୁର୍ଥ ବୋହୂ ଏହା କହିଲେ। ନା ଆରେ, ମାନେ ଜମାନା ଲୋକ ତ ସିଏ କହିଲେ, ଆରେ ଏଇ ଋତୁରେ କ'ଣ ମିଳିବ ଯେ ତା ପାଇଁ ଗୋଟେ ବୋହୂକୁ ରିଜେକ୍ଟ କରି? କହିଲେ, ଦେଖିବ ତ, ଅପେକ୍ଷା କର। କହିଲେ, ଠିକ୍ ଅଛି। ଆଇଲେ ଚତୁର୍ଥ ବୋହୂ ଘରକୁ ପଳେଇ ଆଇଲେ। ପୁଅ ବି ଭଲ, ବୋହୂ ବି ଭଲ, ସବୁ ପ୍ରକାରେ ବୋହୂ ଏତେ ସୁଗୁଣ ସମ୍ପନ୍ନ, ସତରେ ବି ସୁଗୁଣ ସମ୍ପନ୍ନ, ଯିଏ ଏତିକି କହିଦେଲା। ତେଣୁ ଆଜି ବୋହୂ ଆଇଲା। ବୋହୂ ଆସିଲା ପରେ ଘର ଠିକ୍ ଠାକ୍ ଚାଲିଲା।
ଶ୍ୱଶୁର କ'ଣ କରନ୍ତି ନା, ଜଣେ ଜଣେ ବିକ୍ରି କରିବା ପାଇଁ ଆସନ୍ତି ଏଇ ଲାଲ ମୋତି, ଲାଲ ରତ୍ନ ବିକ୍ରି କଲାବେଳେ ଶ୍ୱଶୁର ବେଳେବେଳେ ସେ ରତ୍ନ ରଖନ୍ତି, ଆଣି ବୋହୂକୁ ଦିଅନ୍ତି। କହନ୍ତି, ବୋହୂ ଏ ଭାରି ମୂଲ୍ୟବାନ ଜିନିଷ, ଆକୁ ରଖିଥିବ। ବୋହୂ ତାକୁ ରଖିଥାଏ। ଧୀରେ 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 5ଟି ଆଣିକି ତାକୁ ଦେଇସାରିଛନ୍ତି। ତୁ ଆକୁ ରଖିଥିବୁ, ଏମିତି ଗୋଟିଏ ସମୟ ଆସିବ ତାକୁ ତୁ ମୋତେ ଦେବୁ, ମୁଁ ଦେଖିବି। ମନେ ମନେ ବି ପରୀକ୍ଷା କରୁଛନ୍ତି, ଏ ବୋହୂ ଏ ପଥରକୁ ନେଇକିରି କ'ଣ କରୁଛି, ତା ମୂଲ୍ୟ ବୁଝୁଛି ନା ତାକୁ ଫୋପାଡ଼ି ଦେଉଛି। କହି ତ ଦେଲି ମୂଲ୍ୟବାନ, ସେ କ'ଣ କରୁଛି। ବୋହୂ ତାକୁ ସାଇତିକି ରଖିଛନ୍ତି, ଶ୍ୱଶୁର ଦେଇଛନ୍ତି କହି ପାଖରେ ରଖିଛନ୍ତି। ମାନେ 4ଟା ଦେଇଥିଲେ, ଆଜି ଆଣିକି ଆଉ ଗୋଟେ ଦେଇ ଦେଇଛନ୍ତି, 5। ଯେତେବେଳେ 5 ଦେଲେ ତାକୁ କ'ଣ କରିଛନ୍ତି ନା ସବୁକୁ ପାଖରେ ରଖିକିରି ଅଣ୍ଟାରେ ଖୋସିଛନ୍ତି। ବାକି ଆଉ ଘରେ ସବୁ ଜିନିଷ ଅଛି, କାନରେ କିଛି ଗହଣା ଗାଣ୍ଠି ଲଗେଇଛନ୍ତି। ସେଇଦିନ ତାଙ୍କ ଘରେ ପଶି ଚୋର ସବୁ କଳା କନା ବୁଲେଇ ସବୁ ନେଇଗଲା, ଲୁଟ ପାଟ ହରି ଲୁଟ କରିଦେଲେ। ଆଜି ଶ୍ୱଶୁର କ'ଣ କରିଛନ୍ତି ନା ବେଳେ ବେଳେ ଆଣି 5ଟି ରତ୍ନ ବୋହୂକୁ ଦେଇ ଦେଇଛନ୍ତି। ଯେଉଁଦିନ ଦେଇଛନ୍ତି ସେଇଦିନ ଯିଏ ରତ୍ନ ବିକିବାକୁ ଆସିଥିଲେ ସିଏ ହେଉଛି ସର୍ଦ୍ଦାର, ଚୋରଙ୍କ ସର୍ଦ୍ଦାର। ଦେଖିଦେଲେ ଇଏ ନେଲା, ଇଏ ନିହାତି ମାଲାବାନ ଲୋକ। କହିଲେ ଆ ଘର ଆଜି ଖାନଦାନ ଲୁଟ୍ କରିଦେବା, ହରି ଲୁଟ୍ କରିଦେବା। ତା ବିଷୟରେ ସବୁ ଜାଣିଗଲେ। ଏମାନେ ଶୋଇଲା ପରେ ସେ ଆସି ସବୁ ନେଇଯାଇଛନ୍ତି। କିନ୍ତୁ ବୋହୂ କ'ଣ କରିଛି ନା ସେଇ ରତ୍ନ 5ଟାକୁ ସେଦିନ ସିଏ ଅଣ୍ଟାରେ ରଖିଛନ୍ତି। ମାନେ ଶ୍ୱଶୁର ଆଣିଦେଲେ ସବୁତକ ମା ରଖିଥିବୁ, ତୁ ସାଇତିକି ରଖିଥିବୁ। ସେଇଦିନ ଗୋଟିଏ ପୂରେଇକିରି ମନି ପର୍ସ ଭିତରେ ସେ ତାକୁ ଅଣ୍ଟାରେ ଖୋସି ଦେଇଛନ୍ତି। ଏମିତି ଯୋଗ ହେଇଛି, ସବୁ କିଛି ପଳେଇଛି, କିନ୍ତୁ ସେଇ ରତ୍ନ ହିଁ ଅଛି, ପଳେଇଲା ସବୁ। ତା ପରଦିନ ପୁଅ ବାପ ମୁଣ୍ଡରେ ହାତ ଦେଇ କାନ୍ଦିଲେ, ସବୁ ତ ଗଲା କେମିତି? କହିଲେ ଧୈର୍ଯ୍ୟ ଧର। ସେଇ ରତ୍ନରୁ ଗୋଟେ ଦେଲା, ବାପା ଯେଉଁ 5ଟି ରତ୍ନ ଦେଇଥିଲ ନା ପାଖରେ ରଖିଥିଲି, ସବୁ ସିନା ପଳେଇଛି, କିନ୍ତୁ ରତ୍ନ ତ ଅଛି। ଏଇ ଗୋଟେ ରତ୍ନ ନେଇଯାଅ, ବିକ୍ରି କରି କିଛି ଆଣିକି ଆସିବ, ପରିବାପତ୍ର ଆଣିବ, ଆଉ କିଛି ଆଣି ଆସିବ, ଆମେ ଖାଇବା। ସେ ଯେତେବେଳେ ନେଇକି ଯାଇଛନ୍ତି ସବୁ ଜିନିଷ ତ ପଳେଇଛି, ଏମିତିକି ଆଉ ଶୀତ ବସ୍ତ୍ର ଖଣ୍ଡେ ବି ତାଙ୍କର ନାହିଁ ପିନ୍ଧିବା ପାଇଁ। ଶୀତ ବସ୍ତ୍ର କାରଣରୁ ସିଏ କ'ଣ କଲେ ନା ସବୁ ବାହାରକୁ ଆଉ ଯାଇପାରିଲେନି। ତାଙ୍କ ପାଖରେ ଥିବା ଗୋଟିଏ ସେଇ ଦୋକାନ ଗୁଡ଼ାକ ଅଛି, ସେଇଠି ଯାଇ ପହଞ୍ଚିକି ଡାକ ମାରିଲେ, କାହାର ରତ୍ନ ଦରକାର, ରତ୍ନ କିଏ ନବ କି ନବ? ଲୋକ କହିଲେ ଆଇଲା କେଉଁଠି, ଯିଏ ରତ୍ନ ବିକାଳି ଆସିବ ରତ୍ନ ବିକିବା ପାଇଁ, ସିଏ ଆସି ଏମିତି କାଳେ ରୋଡ଼ ଉପରେ ଠିଆ ହେଇ କହିବ ଆସ କିଏ ନେବ। କହିଲେ ଫାଲତୁ। କିନ୍ତୁ ଗୋଟେ ରତ୍ନ ଯିଏ କିଣିବା ଲୋକ ସିଏ ଆସିଲା, ଆସି ଦେଖିଲା, ମନେ ମନେ ଦେଖିଲା ଭଲ ଅଛି, ଏ ଲୋକଟା କିଛି ଜାଣିନି, କହିକିରି ନେଇଗଲା। ସେ କହିଲା ଆଜ୍ଞା କେତେ ଟଙ୍କା ହେବ କୁହନ୍ତୁ? କହିଲେ କାହିଁ ଏ କିଛି ପଇସା ହେବନି, ତୁ ଫାଲତୁ ଜିନିଷଟା ଆଣିଛୁ, କହିକିରି ଜବରଦସ୍ତି ତାଠୁ ରଖିଦେଲେ। ସେ କହିଲେ ଆଜ୍ଞା ଯଦି ପଇସା ନ ଦେବେ ମୋ ରତ୍ନ ଫେର। କହିଲେ କି ରତ୍ନ, କି ରତ୍ନ ଦେଇଥିଲୁ ମୋତେ, କ'ଣ ପ୍ରମାଣ ଅଛି? କହିକି ତାକୁ ଓଲଟା ନାଲି ଆଖି ଦେଖେଇକି ଦି ମୁଥା ଥୋଇଲେ। ସିଏ କହିଲେ ଆରେ ଇଏ କି ଜବରଦସ୍ତିଆ କଥା, ଆପଣ ମୋ ରତ୍ନ ନେଲେ ପୁଣି ମୋତେ ମାରିକି ବିଦା କରିଦେଉଛନ୍ତି। ପଳେଇ ଆଇଲେ। ଆସି ଯେତେବେଳେ ଘରେ କହିଲେ, ବୋହୂ କହିଲା, ପୁଅ କହିଲେ ଆଗେ, କହିଲେ ବାପା ତୁମକୁ ଠକିଦେଲେ, ଦିଅ ଆଉ ଗୋଟେ ରତ୍ନ ଦେଲୁ, ଦେଖିବି ସେ ଲୋକଟା କିଏ ଏମିତି କହିଲା। କହିକି ପୁଅ ବି ନେଇକିରି ଗଲେ। ପୁଅର ବି ସେଇ ଅବସ୍ଥା ହେଲା। କହିଲେ ଆଉ ତମ ମନକୁ ମନ, ଆଉ ତୁମେ ନେଇଯିବ ଆମେ ଚୁପ୍ କିନି ପଳେଇବୁ। କହିଲେ ଦେଖିବୁ ନାଇଁ ନା ଦରୁଆନ ଡାକିବି, ତତେ ମାରିକିରି ପୋଲିସରେ ଦେଇଦେବି। କହିଲେ ପୁଅ ବି କହିଲା ଆରେ ମୁଁ କହିଲେ କିଏ ମୋ କଥା ପ୍ରମାଣ ବୁଝିବ। ପୁଅଠୁ ଗୋଟେ ନେଇଗଲେ, ବାପଠୁ ଗୋଟେ ନେଇଯାଇଥିଲେ। ବର୍ତ୍ତମାନ ବାପ ପୁଅ ଆଇଲେ କାନ୍ଦିଲେ, ଆରେ ଭୋକ କଲାଣି, ଏକରେ ତ ପୋଲିସ ପାଖକୁ ଯାଇକିରି କ'ଣ କହିବା, ଆମର ତ କିଛି ନାହିଁ, ଆଗେ ଖାଇ ପିଇ ସାଷ୍ଟମ ହେଲେ ତ ଯାଇ ଯିବା, କ'ଣ କରିବା? ବୋହୂ କହିଲା ବାପା ଯଦି ମୋତେ ପରମିସନ୍ ଦେବ ମୁଁ ଟିକେ ସେଇ ରତ୍ନ ବିକିବା ପାଇଁ ଯାଆନ୍ତି। କହିଲେ ଆରେ ତୁ ଜାଣିନୁ ବୋହୂ, ଏଇ ଦୋକାନ ପାଖରେ ଯେତିକି ଲୋକ ବହୁତ ସେମାନେ ଦୁଷ୍ଟ, ଯଦି ଜାଣିବେ ତୁ ସ୍ତ୍ରୀ ଲୋକଟି ଆହୁରି ତୋତେ ହଇରାଣ କରିବେ। କହିଲେ ଖାଲି ପରମିସନ୍ ଦିଅ ବାପା, ଥରେ ମାନେ ଆମେ ଚେଷ୍ଟା କରିବା, ଚେଷ୍ଟା କରିବାରେ ଅସୁବିଧା କ'ଣ ଅଛି, ତମେ ଆଗେ ହଁ ତ କୁହ। କହିଲେ ହଉ ତୁ ଯଦି ଚାହୁଁଛୁ ତୁ ଯା, ମୁଁ ଆଉ ମନା କରିବିନି। ବୋହୂ ମୁଣ୍ଡରେ ବୁଦ୍ଧି, ଯିଏ କହିଛି ସବୁ ଋତୁ ସମାନେ, ମୁଣ୍ଡରେ ବୁଦ୍ଧି ଖଟେଇକିରି ଆଗେ ଗଲା। ଯାଇ ଗୋଟିଏ ରଜକ ଘରେ ପହଞ୍ଚିଲା, ତାଙ୍କର ଆଇରନ୍ କରିବା ପାଇଁ ସବୁ ରଖିଥାନ୍ତି। କହିଲେ ଗୋଟେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ଗୋଟେ କୋଟ୍ଟା ଦେଲ। କହିଲେ କେତେ ଟଙ୍କା ନେବ? ନା ଏତିକି ଟଙ୍କା, ଫେରିଲା ବେଳକୁ ଦେବି। ହେଲା, ଭଡ଼ାରେ ନେଇଗଲା, ତାକୁ ସବୁ ପିନ୍ଧିଦେଲା, ଟୋପି ପିନ୍ଧିଦେଲା, ପୁରା ପୁଅ ପିଲା ବେଶ ଭଳିଆ ହେଇଗଲା। ଆଉ ଟିକେ ଆଗକୁ ଗଲା। ଆଗକୁ ଗଲା ପରେ ସେଇଠି କ'ଣ କଲେ ନା, ଜଣେ ଘୋଡ଼ା ମାଲିକ, ସିଏ କ'ଣ କରିଛି ନା ଘୋଡ଼ା ବି ଦେଉଛି, ଯିଏ ପଇସା ଦେବ ଭଡ଼ାରେ ଘୋଡ଼ା ନେବ। ତାକୁ କହିଲେ ଗୋଟେ ଦିନ ପାଇଁ, ଗୋଟେ ଘଣ୍ଟା ପାଇଁ କେତେ ଟଙ୍କା? ନା ଗୋଟେ ଘଣ୍ଟା ନାହିଁ, ଗୋଟେ ଦିନ ପାଇଁ ନେବାକୁ ପଡ଼ିବ। କହିଲେ ନିଅ। ତାକୁ ପଇସା ଦେଇଦେଇ ଘୋଡ଼ାଟା ନେଇଗଲା। କହିଲେ ଫେରିଲା ବେଳକୁ ପଇସା ଦେବି। କାରଣ ଏମାନେ ତାକୁ କହିଛନ୍ତି ନା ରତ୍ନ କିଏ ଏମିତି ବିକ୍ରି କରନ୍ତିନି। ଇଏ କ'ଣ କଲେ, ଘୋଡ଼ାରେ ଚଢ଼ିକିରି ଗଲେ, ମାର୍କେଟ ଭିତରେ ପହଞ୍ଚିଲେ। ପଚାରିଲେ ସମସ୍ତଙ୍କୁ, କେଉଁ ଜାଗାରେ ଲାଲ ରତ୍ନ ମିଳିବ, ମୁଁ ଆଇଛି କିଣିବା ପାଇଁ, ମାନେ ମୁଁ ଆଇଛି, ମୋ ପାଖରେ ପଇସା ଅଛି କିଣିବା ପାଇଁ। ଲୋକ ଦେଖିଲେ ବଢ଼ିଆ କୋଟ ସୁଟ୍ ବୁଟ୍ ପିନ୍ଧିଛି, ଘୋଡ଼ା ଉପରେ ଆଇଛି, ଭଲ ପଇସା ବାଲା। ସମସ୍ତେ କଥାବାର୍ତ୍ତା ଭିତରେ ସେଇ ଯିଏ ଚୋରି କରି ନେଇଛି ତା ଉପରେ ଖବର ପହଞ୍ଚିଗଲା ତା ପାଖରେ। ସିଏ ଆସି ପହଞ୍ଚିଗଲା। କହିଲା ଆଜ୍ଞା କେମିତିଆ ନା ସବୁଠୁ ମୂଲ୍ୟବାନ ରତ୍ନ କାହା ପାଖରେ ଅଛି ମୋତେ ଦେଖାନ୍ତୁ, ମୁଁ କିଣିବାକୁ ଆଇଛି। ନା ମୋ ପାଖରେ ଅଛି କହି ଦେଖେଇଲା। ତା ଦୋକାନରେ ଯେଉଁଟା ଥିଲା ଆଗେ ଦେଖେଇଲା। ସିଏ କହିଲା ନା ମ, ଇଏ ଜାଣିଲା ଏଇଟା ଆମ ରତ୍ନ ନୁହଁ। କହିଲା ଆଠାରୁ ଆଉ କିଛି ମୂଲ୍ୟବାନ ଅଛି କି? ଯଦି ଅଛି କୁହନ୍ତୁ, ନହେଲେ ମୁଁ କ'ଣ କହିଛି, ସବୁଠାରୁ ମୂଲ୍ୟବାନ କାହା ପାଖରେ ଅଛି ଦିଅନ୍ତୁ। ସିଏ ତାର ସେଇ ଯେଉଁ ଦୁଇଟାକୁ ଦେଖେଇଥିଲା, କହିଲା ଦେଖନ୍ତୁ ଏ ଦୁଇଟା। କହିଲା ଆଚ୍ଛା ଏ ଦୁଇଟାର ମୂଲ୍ୟ କେତେ? ସେ ପୁରା ଚଢ଼ା ଦରରେ କହିଲା ଏତେ ଟଙ୍କା ହେବ। କହିଲା ଆଚ୍ଛା ଏତେ ଟଙ୍କା ହେବ ନା? ହଁ। ସିଏ କ'ଣ କହିଲା, ତାଙ୍କ ପାଖରେ ଥିବା ଆଉ ଦୁଇଟା ବାହାରି ଗଲେ। କହିଲେ ମୋ ପାଖରେ ଯେଉଁ ତିନିଟି ଅଛି ଆଦରୁ ଗୋଟିଏ ନିଅନ୍ତୁ, ଆପଣ ଯେଉଁ ମୂଲ୍ୟ କହିଲେ ସେଇ ମୂଲ୍ୟ ମୋତେ ଦିଅନ୍ତୁ। ସେ କହିଲା ଏ ତମ ମୂଲ୍ୟ ନକଲି, ତମର ଯେଉଁ ଏ ରତ୍ନଟା ନକଲି, ମୋର କେମିତି ଅସଲି? ନା କିଏ ଚିହ୍ନିଥିବ ସେମିତିଆ ଲୋକକୁ ଡାକ ଯିଏ ଚିହ୍ନିବ ପରଖିବ। ସେ ଡାକିଲେ ପରଖିଲା ବାଲାଙ୍କୁ। ପରଖିଲା ବାଲା ଆସିଲେ, କହିଲେ ଏ ଦୁଇଟା ଯେଉଁ ବ୍ରାଣ୍ଡର ଯେଉଁ ରତ୍ନ, ଏ ତିନିଟା ବି ସେଇ ଏକା ଭଳି ପାଞ୍ଚଟି। କହିଲେ ଏ ଦୁଇଟା ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ଆଣିକି ଆଇଥିଲେ, ଏ ଲୋକ ତାଙ୍କଠାରୁ ଚୋରି କରି ନେଇଛନ୍ତି। ଏବେ ମୋ ରତ୍ନ ମୋତେ ଫେରେଇବ ନା ମୁଁ ପୋଲିସ ପାଖକୁ ଯିବି? ଚାଲାକି କରିଦେଲା। ଦେଖନ୍ତୁ ଆଜ୍ଞା ଇଏ ଏଇଆ ଏଇଆ କରିଛନ୍ତି। ସିଏ କହିଲେ ଭୁଲ ମାଗିଲେ। କହିଲେ କିଛି ଶୁଣିବିନି, ଗୋଟିଏ ରତ୍ନ ରଖ, ଯେତେ ଟଙ୍କା କହିଥିଲ ସେତିକି ଲକ୍ଷ ଟଙ୍କା ଦିଅ, ଦେଇ ସାରିଲା ପରେ ମୁଁ ନେଇକି ଯିବି। ସେ କାନ ନାକ ମଡ଼ିଗଲା, ସେତିକି ଟଙ୍କା ଦେଲା, ଗୋଟାଏ ରତ୍ନ ରଖିଲା, ଆଉ ଚାରିଟା ରତ୍ନ ଧରି ଗଲା। ପଇସା ନେଇକିରି ଆଗେ ଘୋଡ଼ାବାଲାକୁ ତା ପଇସା ଦେଇଦେଲା, ତାପରେ ରଜକକୁ ତା ପଇସା ଦେଇଦେଲା, ବାକି ପଇସା ଆଉ ରତ୍ନ ନେଇକିରି ଯାଇକି ଶ୍ୱଶୁର ପାଖରେ ପହଞ୍ଚିଗଲା। ଖାଦ୍ୟ ଇଆଡ଼ୁ ସବୁ କିଣିକାଣି ନେଇଛି। ଶ୍ୱଶୁର କହିଲେ ଦେଖିଲ ଏ ଭାଗ୍ୟବାନ, ମୁଁ କହୁଥିଲି ନା କୋଉ ଋତୁ ଭଲ, ଯିଏ କହିଥିଲା ସବୁ ଋତୁ ଭଲ, ସିଏ କେମିତି ବଢ଼ିଆ ବୋହୂ ମୋ ଘରକୁ ପୁଣି ଥରେ ହସିବା ପାଇଁ ସହଯୋଗ କରିଦେଲା। ଯେତିକି ଟଙ୍କା ବିକ୍ରି କରି ଆଣିଛି ମୋ ଦୋକାନକୁ ମୁଁ ପୁଣି ଥରେ ଚଲେଇ ପାରିବି। ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମେ କ'ଣ ଶୁଣିଲେ ନା କେଉଁ ଋତୁ ଭଲ ନା ସବୁ ଋତୁ ଭଲ। ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।